ସ୍ୱାଗତ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ବା ଆଜି 102ତମ ତାଙ୍କର ଜନ୍ମତିଥି। ଏହାକୁ ସରକାର ପଞ୍ଚାୟତରାଜ ଦିବସ ଭାବେ ପାଳନ କରୁଛନ୍ତି। ତେବେ ବିଜୁବାବୁଙ୍କ ସ୍ମୃତି ଉଜ୍ଜୀବିତ କରିବାକୁ ରାଜ୍ୟ ସରକାର ଏକ ନୂଆ ପ୍ରୟାସ କରିଛନ୍ତି। ଗାଁ ସହ ଯୋଡ଼ି ହୋଇଛନ୍ତି ନବୀନ ସରକାର ଏବଂ ଏହି ଅବସରରେ ସଚିବାଳୟରେ ମଧ୍ୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସଚିବାଳୟରେ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା, କାହିଁକି ନା ଗାଁ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିଛନ୍ତି।
ଗାଁରେ ରହୁ ମୁଖ୍ୟମନ୍ତ୍ରୀ ଯୋଡ଼ି ହେବାର ପ୍ରୟାସ ସହ ସରକାରଙ୍କ ବିକାଶ
ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେ କିନ୍ତୁ ଆମ ରିପୋର୍ଟର ଯିଏ ଅଛନ୍ତି ଯଯାତି କେଶରୀ ମହାନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଆଜି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି ନବୀନ ସରକାର ଏବଂ ଗାଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବା ଗାଁ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ସିଧାସଳଖ ଗାଁ ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆଜି ସଚିବାଳୟରେ ଏକ ନୂଆ ଯୋଜନା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଆଜି ହେଉଛି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ। ଯେହେତୁ ଆଜି 102ତମ ଜନ୍ମତିଥି ରହିଛି ବିଜୁବାବୁଙ୍କର, ସେଥିପାଇଁ ମଧ୍ୟ ବିଜୁବାବୁଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ବା ଏ ମହାନ ଜନନାୟକଙ୍କର ସ୍ମୃତିରେ ଆଜି ଏହି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲା ଯାଜପୁର, ସମ୍ବଲପୁର, ଗଞ୍ଜାମ, କୋରାପୁଟ, ଏହି ଚାରୋଟି ଜିଲ୍ଲାର ଚାରୋଟି ବ୍ଲକର ପଞ୍ଚାୟତର ଜନପ୍ରତିନିଧିଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଲୋକମାନେ ମଧ୍ୟ ଯାହା ସମସ୍ୟା ରହିଛି, ଜନପ୍ରତିନିଧିମାନେ ମଧ୍ୟ ଯାହା ଗାଁର ସମସ୍ୟା ରହିଛି, ଯେଉଁ ପଞ୍ଚାୟତରେ ସମସ୍ୟା ରହିଛି, ସେ ସମସ୍ୟାର ମଧ୍ୟ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏ ଦିଗରେ ମଧ୍ୟ ଏ ସମସ୍ୟାର ସମାଧାନ ଦିଗରେ ମଧ୍ୟ କାର୍ଯ୍ୟକାରୀ କରିବେ ବୋଲି ପଦକ୍ଷେପ ନେବେ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମଧ୍ୟ 200 କୋଟି ଟଙ୍କାର ସହାୟତା ମଧ୍ୟ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିହାତି ଭାବରେ ସରକାରଙ୍କର ଏହା ଏକ ନୂଆ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା। ଏ ସମ୍ପର୍କରେ ପୁଣି ଥରେ ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ନିହାତି ଭାବରେ ଯଯାତି, କହିପାରିବା ଏହା ଏକ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି। ଯଯାତି, ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଏବଂ ଗାଁ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ନିହାତି ଭାବରେ କହିପାରିବା ଏହା ଏକ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି। ଯଯାତି,
ନିଶ୍ଚିତ ଭାବରେ ଗାଁ ଲୋକଙ୍କ ସହ ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହେବା, ତାଙ୍କ ସମସ୍ୟା ଶୁଣିବା ନିଶ୍ଚିତ ଭାବରେ ଇଏ ଏକ ଐତିହାସିକ ପଦକ୍ଷେପ ରାଜ୍ୟ ସରକାରଙ୍କର, ଯାହା ବହୁତ ଦିନ ଆଗରୁ ହେବାର ଥିଲା, ବିଳମ୍ବରେ ହେଲେ ପଛେ ଏଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଗାଁରେ ରହୁଥିବା ଲୋକଟି ତା ସମସ୍ୟା ବିଷୟରେ କହି କହି ସେ ଗାଁର ସରପଞ୍ଚକୁ କହୁଥିଲା, ବିଡ଼ିଓକୁ କହୁଥିଲା, ମାଡ଼ି ମାଡ଼ି ଜିଲ୍ଲାପାଳଙ୍କ ପାଖକୁ ଯାଉଥିଲା, କିନ୍ତୁ ତାର କାମ ହେଇପାରୁନଥିଲା। କିନ୍ତୁ ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଡ଼ି ହେବା ପରେ ତା ନିଶ୍ଚୟ ଆଶା ବଢ଼ିବ, ତା ଗାଁର ରାସ୍ତାର ସମସ୍ୟା ସୁଧୁରିବ, ଗାଁର ବିଜୁଳି ତା ଘରେ ପହଞ୍ଚିବ ଏବଂ ଗାଁରେ ଯେଉଁ ପିଇବା ପାଣିର ସମସ୍ୟା ଅଛି ତା ସିଏ ମଧ୍ୟ ମିଳିପାରିବ। ଗାଁରେ କମ୍ୟୁନିଟି ହଲ୍ ନାହିଁ, ମନ୍ଦିରର ଦୁରାବସ୍ଥା, ମସଜିଦର ଅବସ୍ଥା ଠିକ୍ ନାହିଁ, ଏସବୁ କଥାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଶୁଣିବେ, ନିଶ୍ଚିତ ଭାବରେ ଆଶା କରାଯାଉଛି ଗାଁ ଲୋକଙ୍କ ସମସ୍ୟା ସୁଧୁରିବାର ଇଏ ଏକ ସମ୍ଭାବନା ସୃଷ୍ଟି ହେଇଛି। ଏବଂ ମୁଖ୍ୟମନ୍ତ୍ରୀ ଆଜି ଯେମିତି କହୁଥିଲେ, ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ, ଚାରୋଟି ଜିଲ୍ଲା ଗଞ୍ଜାମ, କୋରାପୁଟ, ସମ୍ବଲପୁର, ଯାଜପୁର, ଚାରୋଟି ଜିଲ୍ଲାର ଚାରୋଟି ଗ୍ରାମ ପଞ୍ଚାୟତର ଲୋକଙ୍କ ସହ, ସରପଞ୍ଚଙ୍କ ସହ ସିଧାସଳଖ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି। ଯାହା ସମସ୍ୟା ଥିଲା ତାହା ସମସ୍ୟା ସୁଧାରିବା ପାଇଁ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀ ଏହି ଭିଡ଼ିଓ କନଫରେନ୍ସିଂ ସମୟରେ। ଏବଂ ଯାହା କିଛି ସମୟ ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ମଧ୍ୟ ତଥ୍ୟ ଦେଉଥିଲେ ଯେ ସବୁଗୁଡ଼ିକ ରାସ୍ତାଘାଟ ଉପରେ ଆମେ ଏତେ ଗୁରୁତ୍ୱ ଦେଉନାହୁଁ, କାରଣ ଆମ ପାଖରେ ବିଜୁ ସଡ଼କ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଛି, ଅନ୍ୟାନ୍ୟ ଯୋଜନା ଅଛି। ତେଣୁ କମ୍ୟୁନିଟି ହଲ୍, ମନ୍ଦିର, ମସଜିଦର ରକ୍ଷଣାବେକ୍ଷଣ, ତାର ପୁନରୁଦ୍ଧାର, ଗାଁର ପିଲା ଯୁବକମାନଙ୍କ ପାଇଁ କମ୍ୟୁନିଟି ହଲ୍, ଏସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ସେସବୁ କାମ କରିବା ପାଇଁ, ପ୍ରକଳ୍ପ କାମ କରିବା ପାଇଁ ଯାହା ଯାହା ଅର୍ଥ ମଞ୍ଜୁର କରିବା କଥା ମୁଖ୍ୟମନ୍ତ୍ରୀ ଆଜି 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଏ କାର୍ଯ୍ୟକ୍ରମ ସପ୍ତାହକୁ ଦୁଇଥର ଚାଲିବ। ସପ୍ତାହକୁ ଦୁଇଥର ମୁଖ୍ୟମନ୍ତ୍ରୀ ଗାଁର ସାଧାରଣ ଲୋକଙ୍କ ସହ ଆଲୋଚନା କରିବେ, ସେମାନଙ୍କ ସମସ୍ୟା ଶୁଣିବେ, ଗାଁର ସମସ୍ୟା ସହିତ ନିଜେ ସମ୍ପୃକ୍ତ ହେବେ। ସମସ୍ୟା ଯେତେ ବଡ଼ ହେଉନା କାହିଁକି ସୁଧାରିବା ପାଇଁ ପ୍ରୟାସ କରାଯିବ। ଯେହେତୁ ଆଜିକା ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ସମେତ ପଞ୍ଚାୟତରାଜ ମନ୍ତ୍ରୀ, ପଞ୍ଚାୟତରାଜ ସଚିବ, ମୁଖ୍ୟ ଶାସନ ସଚିବ, ରାଜ୍ୟର ଅନେକ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ତେଣୁ ସମସ୍ୟା ସୁଧୁରିବା ପାଇଁ ଯେଉଁ ସମସ୍ୟା ଥିଲା ସେ ସମସ୍ୟା ରହିବ ନାହିଁ, ଖୁବ୍ ଶୀଘ୍ର ଏ ସମସ୍ୟା ସୁଧୁରିଯିବ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଗାଁର ସମସ୍ୟା ସମାଧାନ କରିବା ପାଇଁ। ଗାଁ ଲୋକମାନେ ମଧ୍ୟ ଖୁବ୍ ଆଶାବାଦୀ, ଖୁବ୍ ଖୁସି। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକି ସେମାନଙ୍କ ମନରେ ଅନେକ ଆଶା, ନବୀନ ବାବୁଙ୍କ ସହିତ ଆମ ସମସ୍ୟା ପହଞ୍ଚିଲେ ଆମ ସମସ୍ୟା ଠିକ୍ ହେଇଯିବ। ତେଣୁ ସେ ଯେଉଁ ଆଶା ତାକୁ ସମ୍ଭାବନାରେ ପରିଣତ କରିବା ପାଇଁ ସରକାରଙ୍କ ଏ ଯେଉଁ ପ୍ରୟାସ ଆମ ଗାଁ ଆମ ବିକାଶ ଆଗକୁ କେତେ ଫଳପ୍ରଦ ହେବ, ଗାଁ ଲୋକଙ୍କ ସମସ୍ୟା କେତେ ସୁଧୁରିବ, ବାସ୍ତବରେ ଗାଁ ଲୋକଙ୍କ ପାଖରେ ସରକାରଙ୍କ ସଫଳତା ପହଞ୍ଚି ପାରିବ କି ନାହିଁ, ସରକାରଙ୍କ ଯୋଜନାର ଫଳପ୍ରଦ ଗାଁ ଲୋକମାନେ ଉଠାଇ ପାରିବେ କି ନାହିଁ, ସେସବୁ କଥା ଉପରେ ମଧ୍ୟ ଏ ଆମ ଗାଁ ଆମ ବିକାଶ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ କଥା ମଧ୍ୟ ଉଠିବ, ଦୁର୍ନୀତିର କଥା ଉଠିବ, ପିସି କାରବାର କଥା ଉଠିବ। ସିଧାସଳଖ ଯେତେବେଳେ ଗାଁ ଲୋକ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବାର ସୁଯୋଗ ପାଇବେ, ଅନେକ କଥା ଉଠେଇବେ, ଅନେକ ସମସ୍ୟା କଥା ଆସିବ ଏବଂ ଆଶା କରାଯାଉଛି ଏ ସମସ୍ୟା ସୁଧୁରିଗଲେ ଗାଁ ନିଶ୍ଚୟ ଉନ୍ନତ ହେବ, ଗାଁର ବିକାଶ ଆଗକୁ ବଢ଼ିବ।
ଆମେ ବି ଚାହିଁବା ଏ ଯେଉଁ ସମସ୍ୟା ରହିଛି ଗାଁ ଲୋକଙ୍କର, ସେ ସମସ୍ୟାର ସମାଧାନ ହେଉ ଏବଂ ଗାଁ ଲୋକଙ୍କର ମଧ୍ୟ ଉନ୍ନତି ହେଉ, ଗାଁର ମଧ୍ୟ ବିକାଶ ହେଉ। କିନ୍ତୁ ଯଯାତି, ଆଜି ଯଦି ଦେଖିବା ପ୍ରଥମ ପର୍ଯ୍ୟାୟରେ 4ଟି ଜିଲ୍ଲାର ଶୁଭାରମ୍ଭ ହୋଇଛି ଏ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଯାଜପୁର, ସମ୍ବଲପୁର, ଗଞ୍ଜାମ, କୋରାପୁଟ ଏହି 4ଟି ଜିଲ୍ଲାରେ ଏହାର ଶୁଭାରମ୍ଭ ହୋଇଛି। ତେବେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆଉ କେଉଁ କେଉଁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ, ସେ ନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆପଣ କିଛି ଦିନ ତଳେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ସଚିବାଳୟରୁ ଫ୍ଲାଗ ଅଫ୍ କରି ଆମ ଗାଁ ଆମ ବିକାଶର ଗାଡ଼ି ସଚିବାଳୟରୁ ଛାଡ଼ିଥିଲେ ଗାଁକୁ ଏବଂ ଯେଉଁ 4ଟି ଗାଡ଼ି ଛାଡ଼ିଥିଲେ ସେମାନେ ଏବେ ଗଞ୍ଜାମ, ସମ୍ବଲପୁର, କୋରାପୁଟ ଏବଂ ଯାଜପୁର ଜିଲ୍ଲାରେ ଅଛନ୍ତି, ଯେଉଁଠି ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହେଉଥିଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ସେଇ 4 ଗାଡ଼ି ଏବେ ଅନ୍ୟ ଜିଲ୍ଲାକୁ ଯିବ ଏବଂ ଗାଡ଼ି ସଂଖ୍ୟା ମଧ୍ୟ ବଢ଼ୁଛି। ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିନାହିଁ ଯେ ଅନ୍ୟ କେଉଁ ଜିଲ୍ଲାକୁ ଯିବ। ଯାହା ଆମ ପାଖରେ ସୂଚନା ଅଛି, ଗଜପତି, ରାୟଗଡ଼ା, ଭଦ୍ରକ ଏବଂ ଦେବଗଡ଼ ଏଇ 4ଟି ଜିଲ୍ଲାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯିବାର ଆଶା କରାଯାଉଛି ଏବଂ ନିର୍ଦ୍ଦିଷ୍ଟ ସୂଚନା ଆସିବ କେବେ ପୁଣି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ କରିବେ, ପୁଣି କେବେ ଗାଁ ଲୋକଙ୍କ ସହିତ କଥା ହେବେ। ସପ୍ତାହକୁ ଦୁଇଥର, ଏ କମ୍ ବଡ଼ କଥା ନୁହେଁ। ମୁଖ୍ୟମନ୍ତ୍ରୀ ସଚିବାଳୟରେ ଥାଇ ମଧ୍ୟ ଗାଁ ଲୋକଙ୍କ ସହ ସଂସ୍ପର୍ଶରେ ଆସିପାରୁଛନ୍ତି, ଗାଁ ଲୋକଙ୍କ ସହ ସିଧାସଳଖ କଥା ହେବାର ସୁଯୋଗ ସୃଷ୍ଟି ହୋଇପାରୁଛି। ଏ ଟେକ୍ନୋଲୋଜିର ବ୍ୟବହାର, ଯେଉଁ କଥା ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ 3Tର ମନ୍ତ୍ର, ଟେକ୍ନୋଲୋଜି, ଟ୍ରାନ୍ସପେରେନ୍ସି, ଏ ଟେକ୍ନୋଲୋଜିର ବ୍ୟବହାର କରିକି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗାଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ସମସ୍ୟା ଶୁଣୁଛନ୍ତି, ସମସ୍ୟା ସୁଧାରିବା ପାଇଁ ପ୍ରୟାସ କରୁଛନ୍ତି। ଆସନ୍ତା ପର୍ଯ୍ୟାୟରେ ପୁଣି ଥରେ ଯେତେବେଳେ ଆସିବ ଭିଡ଼ିଓ କନଫରେନ୍ସିଂର ସମୟ, ଆଉ 4ଟି ପଞ୍ଚାୟତ, ଆଉ 4ଟି ଜିଲ୍ଲା ଲୋକଙ୍କ ସହିତ କଥା ହେବେ। ଏ ପ୍ରକ୍ରିୟା ଜାରି ରହିବ 2019 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ। ଯେତିକି ସମୟ ରହିଲା, ପାଖାପାଖି 6000ରୁ ଅଧିକ ପଞ୍ଚାୟତ ଅଛି ଆମ ରାଜ୍ୟରେ। ଯଦି ପର୍ଯ୍ୟାୟକ୍ରମେ ଏସବୁକୁ କଭର କରାଯାଏ, ସପ୍ତାହରେ ଯଦି ପାଖାପାଖି 10-12ଟି ପଞ୍ଚାୟତକୁ କଭର କରାଯାଏ, ମାସରେ 50ଟି ପଞ୍ଚାୟତ କଭର କରାଯାଏ, 6 ମାସ ମଧ୍ୟରେ 300-400 ପଞ୍ଚାୟତ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହେବେ। ଇଏ ହେଉଛି ସରକାରଙ୍କ ଯୋଜନା। ପଞ୍ଚାୟତରାଜ ବିଭାଗ ମଧ୍ୟ ସେଇ ଢଙ୍ଗରେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରୁଛି ଏବଂ ଧୀରେ ଧୀରେ ଇଏ ସବୁ ଜିଲ୍ଲାକୁ, 30ଟି ଜିଲ୍ଲାକୁ ମଧ୍ୟ ଯୋଜନା ବ୍ୟାପିବ। 30ଟି ଜିଲ୍ଲା ଲୋକଙ୍କ ସହ ସିଧାସଳଖ ମୁଖ୍ୟମନ୍ତ୍ରୀ କଥା ହେବାର ମଧ୍ୟ ଯୋଜନା ରହିଛି। ପ୍ରିୟମ୍ବଦା,
ନିହାତି ଭାବରେ ଯଯାତି, ଯାହା ଆପଣ ସୂଚନା ଦେଲେ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ପଞ୍ଚାୟତରାଜ ମନ୍ତ୍ରୀ ଯିଏ ଥିଲେ ପ୍ରଦୀପ ମହାରଥୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ସେ କହୁଥିଲେ କି ଏଥିରେ ରାସ୍ତାଘାଟକୁ ସେତିକି ଗୁରୁତ୍ୱ ଦିଆଯାଉନି। ତେବେ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତେବେ କେଉଁ କେଉଁ ମୌଳିକ ସମସ୍ୟା ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ସମ୍ବିଧାନର ସଂଶୋଧନ ଅନୁସାରେ କ୍ଷମତାର ବିକେନ୍ଦ୍ରୀକରଣ ପରେ, ପଞ୍ଚାୟତକୁ ଅଧିକ କ୍ଷମତା ହସ୍ତାନ୍ତର ପରେ ସରପଞ୍ଚଙ୍କ ହାତରେ ଅନେକ କ୍ଷମତା ଆସିଛି। ମୌଳିକ ସୁବିଧା କଥା ଆପଣ ଯେମିତି କହୁଛନ୍ତି, ପାଣି, ପିଇବା ପାଣି, ବିଜୁଳି, ଘର, ପକ୍କା ଘର, ଏସବୁର ବିଦ୍ୟାଳୟ, ଡାକ୍ତରଖାନା, ଏସବୁର ବ୍ୟବସ୍ଥାକୁ ଦାୟିତ୍ୱ ଦିଆଯାଇଛି ସରପଞ୍ଚଙ୍କ ହାତରେ। ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମାଲିକ, ତାଙ୍କ ହାତରେ ଏସବୁ ବିଭାଗର କ୍ଷମତା ରହିଛି। ସେମାନେ କେମିତି ତାକୁ ୟୁଜ୍ କରିବେ, କାହାକୁ କେଉଁ ମାନବ କେଉଁ ଢଙ୍ଗରେ ୟୁଜ୍ କରିପାରିବେ। କିନ୍ତୁ ଯେଉଁ ସବୁ ପ୍ରକଳ୍ପ ଯୋଜନା ଭିତ୍ତିକ ନୁହେଁ, ଯେମିତିକି ରାସ୍ତାଘାଟ କଥା କୁହନ୍ତୁ, ବିଜୁଳି ପାଣି କଥା କୁହନ୍ତୁ, ଏସବୁ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ, ଆ ପାଇଁ ନିର୍ଦ୍ଦିଷ୍ଟ କୌଣସି ଯୋଜନା ନାହିଁ, ସେସବୁ ପ୍ରକଳ୍ପ ଗୁଡ଼ିକୁ ଅଧିକ ଟେକଅପ୍ କରାଯିବ ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ। ଯେମିତିକି ଆପଣ ଶୁଣୁଥିଲେ, ମନ୍ଦିରର ପୁନରୁଦ୍ଧାର ହେଉ, ତାର ରକ୍ଷଣାବେକ୍ଷଣ ହେଉ, ମସଜିଦର ପୁନରୁଦ୍ଧାର ହେଉ, ତାର ରକ୍ଷଣାବେକ୍ଷଣ ହେଉ, ଯୁବକମାନଙ୍କର କମ୍ୟୁନିଟି ହଲ୍ର କଥା ହେଉ, ଗାଁରେ ଖେଳିବା ପାଇଁ ଖେଳ ପଡ଼ିଆ ନାହିଁ ସେ କଥା ହେଉ, ବା ଗାଁରେ ବସା ଉଠା କରିବା ପାଇଁ ଭାଗବତ ଟୁଙ୍ଗିଟିଏ ନାହିଁ ସେ କଥା ହେଉ, ଏସବୁ କଥା, ଯେଉଁ ସବୁ କଥା ସରକାରଙ୍କ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ନାହିଁ, ଯେଉଁ ପ୍ରକଳ୍ପ ଗାଁରେ ହେବା ପାଇଁ ଗ୍ରାମବାସୀ ଚାହୁଁଛନ୍ତି କିନ୍ତୁ ସରକାରୀ ଯୋଜନା ତାକୁ ଆପ୍ରୁଭ୍ କରିପାରୁନାହିଁ, ସେସବୁ ଯୋଜନା, ସେସବୁ ପ୍ରକଳ୍ପ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବ। ଗାଁ ପୋଖରୀ ଠାରୁ ଆରମ୍ଭ କରି, ଗାଧୋଇବା ତୁଠ ଠାରୁ ଆରମ୍ଭ କରି, କମ୍ୟୁନିଟି ହଲ୍ ଠାରୁ ଆରମ୍ଭ କରି, ବିଶ୍ରାମାଗାର ଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ଏସବୁ କିଛି ପ୍ରକଳ୍ପ ନିଆଯାଇପାରେ। ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଯେଉଁ ଅନୁଦାନ ମିଳିବ, ଆଜି 2 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଆପଣ ହିସାବ କରନ୍ତୁ, 4ଟି ପଞ୍ଚାୟତକୁ 2 କୋଟି ମିନ୍ସ ଗୋଟେ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ଏହି ପରିମାଣର ଅନୁଦାନ ଗୋଟେ ଗୋଟେ ପଞ୍ଚାୟତକୁ ମିଳେ, ଯାହା ଯାହା ସମସ୍ୟା ଅଛି, ଯେଉଁ ସମସ୍ୟା ସହିତ ଗାଁ ଗ୍ରାମବାସୀ ଦୀର୍ଘ ବର୍ଷ ଧରି ଯୁଝି ହେଉଛନ୍ତି, ସଂଗ୍ରାମ କରୁଛନ୍ତି, ସେ ଖବର ଯେତେବେଳେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ନିଶ୍ଚୟ ଆଶା କରିବେ ଗ୍ରାମବାସୀ ତାଙ୍କ ସମସ୍ୟା ସୁଧୁରିବ, ଗାଁର ଯେଉଁ ବିକାଶ ପଛରେ ପଡ଼ିଛି ଗାଁ ବିକାଶର ଧାରାରେ ଉପରକୁ ଉଠିବ, ଗାଁ ଲୋକମାନେ ମଧ୍ୟ ଉନ୍ନତ ଜୀବନଯାପନ ଶୈଳୀ ଜୀବନଯାପନ କରିପାରିବେ। ପ୍ରିୟମ୍ବଦା।